ଶିମିଳିପାଳରେ ଶୀତର ମଜା ନେଉଛନ୍ତି ପର୍ଯ୍ୟଟକ। ମୟୂରଭଞ୍ଜ ଜିଲ୍ଲାରେ ଅସମ୍ଭାଳ କରୁଛି ଜାଡ଼ ସାଙ୍ଗକୁ ଘନ କୁହୁଡ଼ି। ଆଜି ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ ହୋଇଛି। କରଞ୍ଜିଆ ତଥା ମୟୂରଭଞ୍ଜ ଜିଲ୍ଲାରେ ଅସମ୍ଭାଳ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି ପ୍ରାୟତଃ ଲାଗି ରହିଥିବା ଲକ୍ଷ୍ୟ କରାଯାଉଛି। ତେବେ ଆଜି ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ ହୋଇଛି। ଶିମିଳିପାଳର ଉପର ବାରାକାମୁଡ଼ାଠାରେ 4 ଡିଗ୍ରୀ, ଚହଲା 6, ବରେହିପାଣି 6, ରାମତୀର୍ଥ 11, ଗୁରୁଗୁଡ଼ିଆ 8, କିଆଝରି 13, ନଅଣା 8 ଏବଂ ସାତକୋଶିଆଠାରେ 13 ଡିଗ୍ରୀ ରେକର୍ଡ ହୋଇଛି। ପ୍ରବଳ ଜାଡ଼ରେ ପ୍ରକୃତି ରାଣୀ ଶିମିଳିପାଳରେ ମଜା ନେଉଛନ୍ତି ପର୍ଯ୍ୟଟକ। ଶୀତ ସାଙ୍ଗକୁ ଘନ କୁହୁଡ଼ିର ବଳୟ ମଧ୍ୟ ଲାଗି ରହୁଛି। ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।